ପୋଲିସ ମାଓ ଗୁଲି ମରାମରି ଉତାରୁ କେନ୍ତା ଅଛେ କଳାହାଣ୍ଡି ଏମ୍ ରାମପୁର ଟାପରାଙ୍ଗ ଗାଁ, କେନ୍ତା ଜୀବନ ଜିଉଛନ୍ ଗାଁ ଲୋକେ, ହାଲତ ଯିବାର୍କେ ଗାଁକେ ପହଞ୍ଚିଛେ ଓଟିଭି ଟିମ୍। ତେବେ ଗାଁରେ ଯାହା ଦେଖିଲୁ ତାହାକେ ତାଜୁବ ହେଇଗଲୁ। 9 ତାରିଖ ଉତାରୁ ଗାଁନେ ଗୁଟେ ଅଜଣା ଡର ରାଜୁତି କରୁଥିବାର ବେଲକେ ଘରୁ ନାଇଁ ବାହାରବାର ଲୋକେ। ଦେଖମା ଏଇ ରିପୋର୍ଟ।
କଳାହାଣ୍ଡି ଏମ୍ ରାମପୁର ଇଲାକାର ଟାପରାଙ୍ଗ ଗାଁ। ଝାର ଜଙ୍ଗଲ ଭିତରେ ଥିବାର ଇ ଗାଁଟା ଏବେ ଶୁନଶାନ ହେଇ ପଡ଼ିଛେ। କାଇଁଥିର ଲାଗି ଇନେ ଗଲା 9 ତାରିଖ ଦିନ ମାଓବାଦୀ ପୋଲିସ ଭିତରେ ଗୁଲି ମରାମରି ହେଇଥିଲା। ପୁଲିସ ଗୁଲିଥି 3 ଜଣ ମାଓବାଦୀଙ୍କର ଜୀବନ ଭିଲ ଯାଇଥିଲା। ସେଦିନ ଠାନୁ ଏବତକ ଗାଁନେ ଲୋକବାକ ନାଇଁ ଦିଶବାର। ଗ୍ରାଉଣ୍ଡ ଜିରୋରେ ପହଞ୍ଚି କରି ଗାଁନେ କେନ୍ତା ମାହୋଲ ଅଛେ ଜାନବାରକେ ଚେଷ୍ଟା କରିଥିଲା ଓଟିଭି ଟିମ୍। ଏଭେ ଭିଲ୍ ମାଓବାଦୀ ଆର୍ ପୁଲିସ ଡରହେ ଘରୁ ନାଇଁ ବାହାରବାର ଲୋକ। ବାହାରର ଲୋକ କାହାକେ ଭିଲ୍ ଦେଖିଲେ ଗୋଟେ ଅଜନା ଡର ସେମାନଙ୍କର ଭିତରେ ରାଜ କରୁଛେ।
ଡର ଲାଗୁଛେ। ହଏ।
ଘରୁ ବାହାରବାଟା?
ଘରୁ ବାହାରବାଟା ଡର ଲାଗୁଛେ। ଯାଇ ତାଇଁ ବୁଲି ଚାଲି ଯାଇ ତାଇଁ ଯିବାରି ବି ତ ଡର ଲାଗୁଛେ। ହଏ, ସକାଳୁ ଯାଇ ତାଇଁ ଝାଡ଼ ଜଙ୍ଗଲ ଯାଇ ତାଇଁ ଯାଉଛନ୍, ଏଛେନ୍ ଆସିଲା 12 ବଜେ ଆସିଲା। ପୁଲିସ କେ ମାଓବାଦୀ କେ ତ ସବୁ ଡର। ଆରୁ
ଡର ତ ଲାଗୁଛେ ଆଜ୍ଞା।
କାହାକେ ଡରୁଛ?
କାହାକେ ଡରୁଛ ଆଜ୍ଞା? ଇମାନକୁ ତ ଡରୁଛୁ। ଆସିକରି କିଏ ଫାୟାରିଂ ଗଲା କରିଦେବା କି କେନ୍ତା ବୋଲି ତ ଦେଖେଇ ହେବା ଲାଗି ଡର ଲାଗୁଛି। ଚଉସା ବୋଲେ ଆଜ୍ଞା, ଆରୁ ଡର ତ ଲାଗୁଛେ, ଚକ୍ ଲାଗୁଛି। ବ୍ୟକ୍ତି କିନାଡ଼ୁ ଆସିଗଲେ ବା ଥାଏ ବନ୍ଧା କି କେନ୍ତା ବୋଲି ଡରୁଛୁ ଆଜ୍ଞା।
9 ତାରିଖ ଦିନ କେକେବିଏନ୍ ମାଓବାଦୀ ଆରୁ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଭିତରେ ହେଇଥିଲା ଗୁଲି ମରାମରି। ସେଦିନ ଠାନୁ ଆସରପାସର ଇଲାକାନେ ଜୋରଦାର ହେଇଛେ କମ୍ବିଂ ଅପରେସନ। ଇହାଦେ ଲାଲବାହିନୀ ଆଡ଼ୁ ଜନ ଅଧିକାର ଅଭିଯାନ ଚାଲୁଥିବାର ଲାଗି ମାଓ ସ୍ଥିତିର ସମୀକ୍ଷା କରିଛନ୍ ପୁରଖା ପୋଲିସ ଅଧିକାରୀ।
ଏରିଆରେ ଅପରେସନ ଚାଲିଛି, ଅପରେସନ୍ସ ଜାରି ରହିବ। ଲୋକମାନଙ୍କୁ କିଛି ଭୟ କରିବା ଦରକାର ନାହିଁ। ମାଓବାଦୀମାନେ ଲୋକମାନଙ୍କୁ ଜବରଦସ୍ତି ଡରାଇବା ଲାଗି କିଛି କିଛି କାମ କରୁଛନ୍ତି। ସେ ଆମର ଡିଜି ସାହେବ ଏବଂ ସରକାର ସବୁବେଳେ କହି ଆସିଛନ୍ତି କି ସେମାନେ ବି ସରେଣ୍ଡର କରନ୍ତୁ। ଆମର ଯେ ସରେଣ୍ଡର ରିହାବିଲିଟେସନ ପଲିସି ଅଛି, ତା ବହୁତ ଭଲ ପଲିସି ଅଛି। ସେମାନେ ତାହାର ମାନେ ସୁବିଧା ନିଅନ୍ତୁ ଏବଂ ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ।
ଇଟା ହଉଛେ ସେ ଟାପରାଙ୍ଗ ଗାଁ, ଯେନ୍ ଗାଁନେ ମାଓବାଦୀ ଆଉ SIW ମାନଙ୍କର ଭିତରେ ଗୋଟେ ଯେନ୍ ଗୁଲି ବିନିମୟ ହେଇଥିଲା, ଏଥିର୍ ଲାଗି ବୋଲିକିରି ରକ୍ତର ହୋଲି ଖେଲିଥିଲେ ଏ ଗାଁନେ। ଆଉ ସେତ୍କି ବେଲକେ ଗାଁରେ ସୁନସାନ ହେଇଯାଇଛେ। କାଁଥିର୍ ଲାଗି ଲୋକମାନଙ୍କର ଭିତରେ ଅଜଣା ଭୟ ରହିଯାଇଛେ। କେତେବେଲେ ମାଓବାଦୀ ତ କେତେବେଲେ ପୋଲିସର ଭୟ ରହିଛେ। ତ ଏନ୍ତା କେତେ ଦିନ ରହବା, ସେଟା ଲୋକମାନଙ୍କର ଭିତରେ ଚିନ୍ତା ବଢ଼ି ଯାଇଛେ। କଳାହାଣ୍ଡି ମାଓ ଅଧିଷ୍ଠିତ ଟାପରାଙ୍ଗ ଗାଁନୁ ରାଜକୁମାର ସିଂହଦେଓ, ଓଟିଭି।